ବର୍ତ୍ତମାନ ପାଇଁ ଜାତୀୟ ଗଣମାଧ୍ୟମରେ ଗୋଟିଏ ନାଁକୁ ନେଇ ପ୍ରବଳ ଚର୍ଚ୍ଚା ହେବାରେ ଲାଗିଛି। ସେ ନାଁ ହେଉଛି ସୋନମ ୱାଙ୍ଗଚୁକ। ତେବେ ସୋନମ ୱାଙ୍ଗଚୁକଙ୍କ ଅନଶନ ଏବଂ ତାଙ୍କୁ ଯନ୍ତର ମନ୍ତରରୁ ହଟାଇ ସଫଦରଜଙ୍ଗ ହସ୍ପିଟାଲକୁ ନିଆଯିବା ଘଟଣା ପରେ ତାଙ୍କ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଛନ୍ତି। ଶନିବାର ଗୀତାଞ୍ଜଳି ସ୍ପଷ୍ଟ କରିଛନ୍ତି, ଯଦି ସୋନମ ୱାଙ୍ଗଚୁକ ସଂସଦ ମାର୍ଚ୍ଚରେ ଯୋଗ ଦେଇପାରିବେ ନାହିଁ, ତାହେଲେ ମୁଁ ତାଙ୍କ ପ୍ରତିନିଧିତ୍ୱ କରିବି ଏବଂ ସେହି ମାର୍ଚ୍ଚର ନେତୃତ୍ୱ ନେବି। ଶୁକ୍ରବାର ଅନଶନ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଗୀତାଞ୍ଜଳି ୱାଙ୍ଗଚୁକଙ୍କୁ ଭେଟିଥିଲେ। ଶୁକ୍ରବାର ଅନଶନ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଗୀତାଞ୍ଜଳି ୱାଙ୍ଗଚୁକଙ୍କୁ ଭେଟିଥିଲେ। ସେହିଦିନ ୱାଙ୍ଗଚୁକଙ୍କୁ ଯନ୍ତର ମନ୍ତରରୁ ବଳପୂର୍ବକ ହଟାଇ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରି ସେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି କି ସୋନମ ୱାଙ୍ଗଚୁକକୁ ନେଇ ଆଜି ସାରା ଦେଶରେ ଯେଉଁ ଚର୍ଚ୍ଚା ହେଉଛି, ସେ ଓଡ଼ିଶାର ଜ୍ୱାଇଁ। ତାଙ୍କ ପତ୍ନୀ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଏଇଠି ପଢ଼ିଛନ୍ତି, ଏଇଠି ବଢ଼ିଛନ୍ତି। ସେ ଓଡ଼ିଆ ବି ଜାଣନ୍ତି। ସୋନମ ୱାଙ୍ଗଚୁକ ମଧ୍ୟ ଟିକେ ଟିକେ ଓଡ଼ିଆ ଜାଣନ୍ତି। ତେବେ ଆସନ୍ତୁ ସୋନମ ୱାଙ୍ଗଚୁକଙ୍କ ଦ୍ୱିତୀୟ ପତ୍ନୀ ଗୀତାଞ୍ଜଳିଙ୍କ ବିଷୟରେ ଅଧିକ ଟିକେ ଜାଣିବା। ୱାଙ୍ଗଚୁକଙ୍କ ଦ୍ୱିତୀୟ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋ ସମାଜସେବୀ। ସୋନମ ୱାଙ୍ଗଚୁକ ପ୍ରଥମେ ଆମେରିକୀୟ ନାଗରିକ ରେବକା ନର୍ମାଙ୍କୁ ବିବାହ କରିଥିଲେ। ପରେ ସେମାନଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ସେ ଗୀତାଞ୍ଜଳି ଅଙ୍ଗମୋଙ୍କୁ ବିବାହ କରିଥିଲେ। ତେବେ ଯଦି ଆମେ ଦେଖିବା, 2017ରେ ସୋନମ ୱାଙ୍ଗଚୁକଙ୍କ ସହ ମିଶି ଗୀତାଞ୍ଜଳି ଏକ ଅନୁଷ୍ଠାନ ସ୍ଥାପନ କରିଥିଲେ। ସେ ଅନୁଷ୍ଠାନ ଲଦାଖର କଠିନ ପାଣିପାଗକୁ ଧ୍ୟାନରେ ରଖି ବାସ୍ତବ ସମସ୍ୟାର ସମାଧାନ ଉପରେ କାମ କରୁଛି। ସବୁଠୁ ବଡ଼ କଥା ହେଉଛି, ଗୀତାଞ୍ଜଳିଙ୍କ ଘର ଓଡ଼ିଶାର ବାଲେଶ୍ୱରରେ ବୋଲି ସୂଚନା ମିଳୁଛି। ସେ ବାଲେଶ୍ୱରରେ ହିଁ ଜନ୍ମ ହୋଇଛନ୍ତି, ବାଲେଶ୍ୱରରେ ହିଁ ଶିକ୍ଷା ଲାଭ କରିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।